ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ହୋମ୍ ରେମିଡି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଏଇଟା ହେୟାର ଉପରେ ଅଛି, ମାନେ ଆମର ଯଦି ଚୁଟି ମୂଳରେ ରୁପି ସମସ୍ୟା ରହୁଛି, ତାକୁ ଆମେ କେମିତି ଦୂର କରିପାରିବା, ଚୁଟି ଯଦି ଉପୁଡ଼ୁଥିବ ତା ସମସ୍ୟାରୁ କେମିତି ଆମେ ମୁକ୍ତି ପାଇପାରିବା, ତାରି ଉପରେ ଆଜିର ହୋମ୍ ରେମିଡି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଆଉ ଦେଖିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ ଆପଣମାନଙ୍କର। ଯଦି ଏସବୁ ସମସ୍ୟା ରହିଥିବ, ଚୁଟି ଯଦି ଝଡ଼ୁଥିବ, ଚୁଟି ଯଦି ରୁପି ସମସ୍ୟା ରହୁଥିବ, ଏଟା ମୂଳରୁ ହିଁ ରୁପିକି ପୁରା ଦୂର କରିଦେଇଥିବ। କାରଣ ଆଜିକାଲିକା ଡେଲି ଲାଇଫଷ୍ଟାଇଲରେ ଏଇସବୁ ସମସ୍ୟା ଆମର ବଢ଼ି ବଢ଼ି ଚାଲିଛି। ତ ତାକୁ ଆମେ କେମିତି ଆମର ହୋମ୍ ରେମିଡିରେ କ୍ୟୁର୍ କରିପାରିବା, ସବୁଦିନ ପାଇଁ ରୁପିରୁ ଆମେ ମୁକ୍ତି ପାଇପାରିବା, ଚୁଟି ଝଡ଼ିବା ଆଉ ଯେଉଁ ହେୟାର ଲସ୍ ଯେଉଁଟା ଚନ୍ଦାପଣ ଥାଏ, ତାକୁ କେମିତି ଆମେ ଦୂର କରିପାରିବା, ତ ତାରି ଉପରେ ଆଜି ଆମେ ଦେଖିବା ଆଜିର ହୋମ୍ ରେମିଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯେମିତି ସବୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ, ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ଲାଇକ୍ ଆଉ ସବସ୍କ୍ରାଇବ୍ ବିଲକୁଲ ବି ଫ୍ରି ଅଟେ, ତ ଆପଣଙ୍କୁ କୌଣସି ବି ପେ କରିବାକୁ ପଡ଼େ ନାହିଁ। ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ ସୁନ୍ଦର ସୁନ୍ଦର କମେଣ୍ଟସ୍ କରିଦିଅନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେମିଡି ଆମେ ଷ୍ଟାର୍ଟ କରିନେବା, ଦେଖିନେବା।
ଆମର ଆଜିର ଏଇ ହୋମ୍ ରେମିଡି ପାଇଁ ଚୁଟିର ରୁପି ସମସ୍ୟାକୁ ଦୂର କରିବା ପାଇଁ ଆମେ ପ୍ରଥମେ ଏଠି ଦରକାର ପଡ଼ିବ ଆମକୁ ମେଥିର ଦାନା। ଏଠି ମୁଁ ମେଥି ଦାନାକୁ ରାତିରେ ହିଁ ଭିଜେଇକି ରଖିଦେଇଛି। ଆଉ କେତେ ବଢ଼ିଆ ସେ ଦେଖନ୍ତୁ, ଏଇଟା ପୁରା ଫର୍ମେଟ୍ ହେଇଯାଇଛି, ପୁରା ଫୁଲି ଯାଇଛି ଏମିତି ମେଥି। ଆଉ ଏହାର ସବୁ ପ୍ରପର୍ଟି, ସବୁ ଗୁଡନେସ୍ ଆମର ପାଣିରେ ହିଁ ଚାଲି ଆସିଛି। ଫ୍ରେଣ୍ଡସ୍, ମେଥିରେ କ'ଣ ଥାଏ? ମେଥିରେ ଆମର ଥାଏ ଆମିନୋ ଏସିଡ୍ ଆଉ ନିକୋଟିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯେଉଁଟାକି ଆମର ଚୁଟି ମୂଳରେ ଥିବା ରୁପି ସମସ୍ୟାକୁ ଦୂର କରିବା ସହିତ ଯଦି ଆପଣଙ୍କ ଚୁଟି ମୂଳ ଡ୍ରାଏ ରହୁଥିବ, ଯଦି ଇଚିଂ ହେଉଥିବ, ମାନେ ଚୁଟି ମୂଳ ଯଦି କୁଣ୍ଡେଇ ହେଉଥିବ, ଶୁଖିଲା ଶୁଖିଲା ରହୁଥିବ, ତାହେଲେ ଚୁଟି ମୂଳକୁ, ସ୍କାଲ୍ପକୁ ଆମର କ'ଣ କରିବ? ଏଇଟା ହାଇଡ୍ରେଟ୍ କରିକି ରଖିବ। ତା ସହିତ ରୁପି ସମସ୍ୟାକୁ ମଧ୍ୟ ଦୂର କରିବ, ନୂଆ ବେବି ହେୟାର୍ସକୁ ଗ୍ରୋଥ୍ କରାଇବ ଆଉ ଚୁଟି ମୂଳରେ ବ୍ଲଡ୍ ସର୍କୁଲେସନକୁ ଫାଷ୍ଟ କରାଇବ। ତା ଦ୍ୱାରା ଆମର ଆଉ ରୁପି ସମସ୍ୟା ବିଲକୁଲ ବି ଆସିବ ନାହିଁ। ଯଦି ଆପଣମାନେ ସପ୍ତାହକୁ 2ରୁ 3 ଥର ଲଗାଉଛନ୍ତି, ତାହେଲେ ଦେଖିବେ ଧୀରେ ଧୀରେ ଆପଣଙ୍କ ରୁପି ସମସ୍ୟା ପୁରା ଦୂର ହୋଇଯିବ, ଛୋଟ ଛୋଟ ବେବି ହେୟାର୍ସ ମଧ୍ୟ ଗ୍ରୋଥ୍ କରିବ। ତ ସେଇଭଳିଆ ପ୍ରପର୍ଟିଜ୍ ରହିଛି। ଗୋଟେ ଆଣ୍ଟି ଅକ୍ସିଡେଣ୍ଟରେ ମଧ୍ୟ ଭରପୁର ହେଇକି ରହିଥାଏ। ଏଥିରେ ଭିଟାମିନ୍ ସି, ଭିଟାମିନ୍ ବିର ପ୍ରପର୍ଟିଜ୍ ମଧ୍ୟ ରହିଥାଏ ଆଉ ପ୍ରୋଟିନ୍ର ମାତ୍ରା ବହୁତ ମାତ୍ରାରେ ରହିଥାଏ। ତ ସବୁ ପ୍ରପର୍ଟିଜ୍ ଆମ ଚୁଟିକି ଏହାର ମିଳିପାରିବ। ମେଥିର ବଢ଼ିଆ ଗୁଡନେସ୍ ଥାଏ ଆମ ଚୁଟି ପାଇଁ ଆଉ ଆମ ହେଲ୍ଥ ପାଇଁ। ଏଇଟା ଯେତେ ଜରୁରୀ, ଚୁଟି ପାଇଁ ମଧ୍ୟ ବହୁତ ହେଇଥାଏ, ସ୍ପେଶାଲି ତ ରୁପି ପାଇଁ, ଯେଉଁଟାକି ଆମର ଡ୍ୟାଣ୍ଡ୍ରଫ୍ ସମସ୍ୟା ରହୁଛି ଆଉ ଚୁଟି ଯଦି ଝଡ଼ୁଛି, ଚୁଟି ମୂଳ କୁଣ୍ଡେଇ ହେଉଛି, ତ ଏଇଟା ବହୁତ ହିଁ ବେନିଫିଟ୍ ଦେବ ଆପଣମାନଙ୍କୁ। ତ ଏମିତି ମେଥିକି ଫାଷ୍ଟ ବତୁରେଇ ନିଅନ୍ତୁ, ଯେମିତି ଏଇଟା 4-5 ଘଣ୍ଟା ବତୁରି ଗଲେ ଭଲସେ ଫର୍ମେଟ୍ ହେଇଯିବ। ତ ଏବେ ମୁଁ ଏଠି କ'ଣ କରିବି? ଆକୁ ଏବେ ଆମେ ଗୋଟେ ଜାର୍ଟେ ନେଇକି ଏବେ ମେଥିର ସବୁ ଦାନା ଗୁଡ଼ିକ ଏଥିରେ ଆମେ ଦେଇଦେବା। ଗୋଟେ ଭଲସେ ବାଟିକି ଆର ଗୋଟେ ପେଷ୍ଟ ଯେମିତି ଆମେ ବନେଇଦେବା। ତ ଏବେ ଫ୍ରେଣ୍ଡସ୍, ଏବେ ଏଇ ଗୋଟା ତ ଆମେ ଆଡ୍ କରିବାନି, ଚୁଟିରେ ଲଗେଇବାନି। ଏ ସାଙ୍ଗରେ ଆଉ ଗୋଟିଏ ଜିନିଷକୁ ଆମେ ମିଶାଇବା, ଯେଉଁଟାକି ଏହାର ପ୍ରପର୍ଟିଜ୍କି ଆହୁରି ବଢ଼େଇ ଦେବ ଆଉ ଚୁଟି ମୂଳକୁ ଆହୁରି ଆମର ହେଲ୍ଦି ଆଉ ସୁନ୍ଦର ରଖିବ। ତ ଚାଲନ୍ତୁ, ସେ ଜିନିଷଟିକୁ ମଧ୍ୟ ଆଡ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ଦେଖନ୍ତୁ ଭୃସଙ୍ଗ ପତ୍ରକୁ ଭଲସେ ସଫା କରିକି ଧୋଇକି ଏଠି ଭୃସଙ୍ଗ ପତ୍ର ରଖିନେଇଛି। ଭୃସଙ୍ଗ ପତ୍ରରେ ଆମର ବିଟା କ୍ୟାରୋଟିନ୍ ନାମକ ଗୋଟେ ପ୍ରପର୍ଟିଜ୍ ରହିଥାଏ, ଯେଉଁ ପୋଷକ ତତ୍ତ୍ୱଟା କି ଆମ ଚୁଟି ମୂଳରେ ଥିବା ରୁପି ସମସ୍ୟାକୁ ତ ଦୂର କରେ। ତା ସହିତ ଏଥିରେ ଭିଟାମିନ୍ ବି, ଭିଟାମିନ୍ ସି ର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମ ଚୁଟି ମୂଳରେ ଥିବା ଇଚିଂ ପ୍ରୋବ୍ଲେମ୍, ମାନେ କୁଣ୍ଡେଇ ହେବା ସମସ୍ୟାକୁ ଦୂର କରିବା ସହିତ ଚୁଟିକୁ ମାନେ ଚନ୍ଦାପଣରେ ବି ଚୁଟି ଆଣିବା ପାଇଁ ଆମକୁ ଏଇଟା ସକ୍ଷମ କରାଇଥାଏ। ତା ସହିତ ନୂଆ ନୂଆ ବେବି ହେୟାର୍ସକୁ ମଧ୍ୟ ଗ୍ରୋଥ୍ କରାଇଥାଏ। ଚୁଟି ମୂଳରେ ବ୍ଲଡ୍ ସର୍କୁଲେସନକୁ ଏଇଟା ଫାଷ୍ଟ କରାଇଥାଏ। ଆଉ ଏଥିରେ ଚୁଟିର ଗୋଟେ ବହୁତ ଭଲ ନ୍ୟାଚୁରାଲ ମଇଶ୍ଚରାଇଜର ମଧ୍ୟ କାମ କରିଥାଏ। ଚୁଟିକୁ ଆଉ ଡ୍ରାଏ ହେବାକୁ ବିଲକୁଲ ବି ଦିଏ ନାହିଁ, ହେଲ୍ପଫୁଲ୍ ହେଇଥାଏ। ବିଟା କ୍ୟାରୋଟିନ୍ ଥିବା ହେତୁ ଏଇଟା ଆମ ଚୁଟିକୁ କଳା ରଖେ, ଘନ କରିଥାଏ, ସାଇନ୍ କରେ, ନ୍ୟାଚୁରାଲ ସାଇନ୍ ଆଣିଥାଏ ଆଉ ଆମର ରୁପିକି ମଧ୍ୟ କଣ୍ଟ୍ରୋଲ କରେ। ତ ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ମେଥି ସାଙ୍ଗରେ ଭୃସଙ୍ଗ ପତ୍ରର ଏଇ ପାଖୁଡ଼ା ଗୁଡ଼ିକ ଆମେ ଅଲଗା କରିନେବା। ଜଷ୍ଟ ଆମର ପତ୍ର ଗୁଡ଼ିକ ହିଁ ଦରକାର। ଆପଣମାନେ ଭଲ ଭଲ ସଫା ପତ୍ର ଦେଖିକି ନେବେ। ଯେଉଁଗୁଡ଼ାକ ଟିକେ ଟିକେ ଟାଇପ୍ ମାନେ ପୋକ ଲାଗିଲା ଟାଇପ୍ ରହିଥିବ, ସେଗୁଡ଼ାକ ବିଲକୁଲ ବି ନେବେ ନାହିଁ। ଏମିତି ଜଷ୍ଟ ଭଲ କଅଁଳିଆ କଅଁଳିଆ ସଫା ପତ୍ରକୁ ନେଇ ନେବେ। ତ ଏମିତି ସବୁ ପତ୍ର ଗୁଡ଼ିକ ଆମେ ଅଲଗା କରିନେବା। ଦେଖନ୍ତୁ, ଏଠି ମୁଠାଟେ ପତ୍ର ହେଇଗଲା। ତ ଏବେ କ'ଣ କରିବା? ଆମେ ଏଥିରେ ତାକୁ ଦେଇକି ଭଲସେ ୟାକୁ ବାଟିଦେବା, ଯେମିତିକି ଏହାର ପୁରା ବାଟି ସାରିଲା ପରେ ଗୋଟେ ଲିକ୍ୱିଡ଼ ପେଷ୍ଟରେ ଆମେ ଯେମିତି ୟାକୁ ନେଇ ଆସିବା, ଯେଉଁଟା ଆମ ଚୁଟିରେ ଲଗେଇବା ପାଇଁ ବହୁତ ହେଲ୍ପ ହେବ। ତ ଏଠି ବଢ଼ିଆ ସେ ଦେଖନ୍ତୁ, ବାଟିକି ୟାକୁ ନେଇ ଆସିଲେ। ଆମର ଜଷ୍ଟ ତାକୁ ଆମେ ଛାଣିଦେବା, କାରଣ ଆମର ଏଇ ପାଣିଟି ହିଁ ଦରକାର, ଯେଉଁଟାକି ଲିକ୍ୱିଡ଼। ଆମର ଖଦଡ଼ିଆ ଅଂଶ ଆମେ ଲଗେଇବାନି। ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଏମିତି ଖଦଡ଼ା ସହ ବି ଲଗେଇ ପାରିବେ ଚୁଟିରେ। ଗୋଟେ ହେୟାର ମାସ୍କର ଏଇଟା କାମ ଦେବ, ଭଲ ପ୍ରପର୍ଟିଜ୍ ମଧ୍ୟ ମିଳିବ ଆମ ଚୁଟିକୁ ଆଉ ନ୍ୟାରିସମେଣ୍ଟ ମଧ୍ୟ ଚୁଟିକୁ ପାଇପାରିବ। ତ ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି, ତ ଏପରି କରିନିଅନ୍ତୁ। ନାହିଁ ତ ଆପଣମାନେ ଛାଣିକିରି ପୁରାକୁ ଆର ଜେଲ୍ଟିକୁ, ଆମର ଯେଉଁ ପାଣିଟିକୁ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ତାକୁ ଦେଲା ପରେ ଏମିତି ହାତରେ ଭଲସେ ଚିପୁଡ଼ି ଦେବା, ଯେମିତିକି ଆର ଖଦଡ଼ା ଅଂଶ ଗୁଡ଼ିକ ବାହାରିକି ଆମର ପାଣି ଗୁଡ଼ିକ ହିଁ ତାର ଚାଲି ଆସିବ। ତାର ସବୁ ରସ ଏଥିରେ ପଳେଇ ଆସିଲା। ତ ଏମିତି ଏମିତି ହାତରେ ଜଷ୍ଟ ତାକୁ ଆମେ ଚାପି ଚାପି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏଇଟା ଜଷ୍ଟ ଆମର ମେଥି ବି ରହିଛି, ତ ଏଇଟା ପୁରା କ୍ରିମି କ୍ରିମି ଟେକ୍ସଚର ଆମର ହେଇଯାଇଛି। ତ ଏଇଟାକୁ ଆମେ ଏବେ ଯେତେବେଳେ ଚୁଟିରେ ହେୟାର ମାସ୍କ ଟାଇପ୍ର ଲଗେଇବା, ତାକୁ ଚୁଟିରେ ଯେତେବେଳେ ବି ଆପଣମାନେ ଲଗାଉଛନ୍ତି, ପୁରା ଭଲସେ ଚୁଟିରେ ମାସାଜ କରି କରିକି ୟାକୁ ଲଗେଇବା, ତାହେଲେ ଏହାର ସବୁ ପ୍ରପର୍ଟିଜ ଆମ ଚୁଟିକୁ ମିଳିପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି। ତ ଚୁଟିରେ ଲଗାଇବା ପୂର୍ବରୁ ଫାଷ୍ଟ ଟିକେ ଆପଣମାନେ ଚୁଟିକୁ ହାଲକା କରିନିଅନ୍ତୁ, ଏମିତି ଟିକେ ମାସାଜ କରିଦିଅନ୍ତୁ ପ୍ରତି ଚୁଟିର ମୂଳକୁ, ଯେମିତିକି ଚୁଟି ଗୁଡ଼ିକ ଆମର ଭଲସେ ହାଲକା ହେଇପାରିବ, ପ୍ରତି ଚୁଟି ମୂଳରେ ଏଇଟା ଲାଗିପାରିବ। ତ ଏବେ କ'ଣ କରିବା? ହାତରେ ଏମିତି ନେଇକି, ଏଇଟା ବ୍ରସ୍ରେ ବି ଆପଣମାନେ ଲଗେଇ ପାରିବେ। ହାତରେ ଲଗେଇଲେ ଟିକେ ଭଲସେ ଏଇଟା ମାସାଜ ହେଇଯିବ, ତ ପ୍ରତି ଚୁଟି ମୂଳରେ ବ୍ୟାଚ୍ ବ୍ୟାଚ୍ ହେଇକି ଲାଗିପାରିବ। ତ ହାତରେ ଏମିତି ନେଇକି ଆମେ ପ୍ରତି ଚୁଟି ମୂଳକୁ ବ୍ୟାଚ୍ ବ୍ୟାଚ୍ କରିକି ଏମିତି ଜଷ୍ଟ ଲଗେଇ ନେବା ପୁରା।
ସବୁ ଚୁଟିରେ ଲଗେଇ ପାରିବା, ଚୁଟିର ଅଗରେ ବି ଲଗେଇ ପାରିବା। ତ ସ୍ପେଶାଲି ଆମର ରୁପି ସମସ୍ୟା ଆମକୁ ଦରକାର କ୍ୟୁର୍ କରିବା ପାଇଁ, ତ ଚୁଟି ମୂଳ ଗୁଡ଼ାକରେ ଭଲରେ ଏମିତି ଲଗେଇ ନିଅନ୍ତୁ ଆଉ ମାସାଜ ମଧ୍ୟ କରିଦିଅନ୍ତୁ, ଯେମିତିକି ବ୍ଲଡ଼ ସର୍କୁଲେସନ୍ ଟିକେ ଫାଷ୍ଟ ହେଇପାରିବ। ତ ଏମିତି କରିକି ପୁରା ଟୋଟାଲ୍ ଚୁଟିରେ ହାତରେ ଟିକେ ଏମିତି ଫିଙ୍ଗର ଟିପ୍ରେ ଆପଣମାନଙ୍କୁ ଘଷି ଘଷି ଦେବେ ଏମିତି। ତ ୟାକୁ ଆପଣମାନେ ସପ୍ତାହକୁ 3 ଥର ଲଗାନ୍ତୁ ଆଉ ଲଗେଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଭଲସେ ଚୁଟିରେ ଛାଡ଼ି ଦିଅନ୍ତୁ, ଯେମିତି ପୁରା ଭଲରେ ଏଇଟା ଚୁଟି ମୂଳରେ ଆବଜର୍ଭ ହେଇପାରିବ, ଚୁଟିର ମୂଳ ଏକ ପୋଷକ ତତ୍ତ୍ୱ ପାଇପାରିବ। ପୁରା ଭଲରେ ଶୁଖିଗଲା ପରେ ଆପଣମାନେ ୟାକୁ ସାଧା ପାଣିରେ ଧୋଇ ନେବେ। ସାମ୍ପୋ ବିଲକୁଲ ବି ଲଗେଇବେ ନାହିଁ କି କୌଣସି ତେଲ ବି ଲଗେଇବେନି। ନେକ୍ସଟ ତା ପରଦିନ ଆପଣମାନେ ସାମ୍ପୋ ଲଗେଇକି ଧୋଇପାରିବେ, କିନ୍ତୁ ଯେଉଁଦିନ ୟାକୁ ଧୋଇବେ, ଖାଲି ସାଧା ପାଣିରେ ଧୋଇ ନିଅନ୍ତୁ। ନେକ୍ସଟ ଡେରେ ସାମ୍ପୋ କରିପାରିବେ, ତେଲ ଲଗେଇ ପାରିବେ, କିନ୍ତୁ ସେମ୍ ଡେରେ ବିଲକୁଲ ବି କରିବେନି, ହେଲେ ଏହାର ପ୍ରପର୍ଟିଜ୍ କିଛି ବି ମିଳିବନି। ତ ଏମିତି ଆମେ ବ୍ୟାଚ୍ ବ୍ୟାଚ୍ କରିକି ପ୍ରତି ଚୁଟି ମୂଳରେ ୟାକୁ ଭଲସେ ପୁରା ଲଗେଇ ନେବା। ଲଗେଇ ସାରିଲା ପରେ ଏମିତି ମାସାଜ କରିବେ, ପ୍ଲସ୍ ଆମର ଚୁଟିର ଲେନ୍ଥରେ ବି ଆପଣମାନେ ଲଗେଇବେ, ଯେଉଁଟାକ ଆମର ଚୁଟିର ଅଗ ଗୁଡ଼ିକ ଫାଟୁଥିବ, ତ ଅଗ ଫାଟିବା ସମସ୍ୟା ମଧ୍ୟ ଦୂର ହେବ, ଚୁଟିର ଗ୍ରୋଥ୍ ଭଲ ହୋଇପାରିବ, ଚୁଟି ଭଲରେ ବଢ଼ିପାରିବ। ତ ଅଗରେ ବି ମଧ୍ୟ ଭଲସେ ଲଗେଇକି ଟୋଟାଲ୍ ଚୁଟିର ଲେନ୍ଥରେ ବି ଆମେ ଲଗେଇ ପାରିବା। ତ ଏମିତି ତାକୁ କରିକି ଜଷ୍ଟ ତାକୁ ବାନ୍ଧିକି ପୁରା ଶୁଖିବା ପାଇଁ ଭଲସେ ଆମେ ଛାଡ଼ିଦେବା। ଘଣ୍ଟେ ଦେଢ଼ ଘଣ୍ଟା ପରେ ୟାକୁ ଆମେ ଧୋଇ ନେବା ସାଧା ପାଣିରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ତ ମୁଁ ଏବେ ଲଗେଇ ନେଲି, ମୁଁ ଘଣ୍ଟାଟେ ପରେ ମୁଣ୍ଡକୁ ଧୋଇବି। ସାମ୍ପୋ ତ ଲଗେଇବାର ନାହିଁ, ସାଧା ପାଣିରେ ମୁଁ ଧୋଇ ନେବି। ତ ଆପଣମାନେ ଏହିପରି କରିନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଭିଡ଼ିଓକୁ ଦିଅନ୍ତୁ, ଲାଇକ୍ ନିହାତି କରିନିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. Love you.